ସୀତୟା ବୋଲନ୍ତି ଶୁଭ ଆଳତୀ। ଜୟ ଶୁଭ ଆଳତୀ ଶ୍ରୀ ରଘୁନନ୍ଦନ, ଜୟ ଶୁଭ ଆଳତୀ କୌଶଲ୍ୟାନନ୍ଦନ ହେ। ଶୁଭ ଆଳତୀ, ଶୁଭ ଆଳତୀ, ସୀତୟା ବୋଲନ୍ତି ଶୁଭ ଆଳତୀ। ଜୟ ଶୁଭ ଆଳତୀ ସୀତା ଠାକୁରାଣୀ, ଜୟ ଶୁଭ ଆଳତୀ ଜନକ ନନ୍ଦିନୀ ହେ। ଶୁଭ ଆଳତୀ, ଶୁଭ ଆଳତୀ, ସୀତୟା ବୋଲନ୍ତି ଶୁଭ ଆଳତୀ। ଜୟ ଶୁଭ ଆଳତୀ ବୀର ଲକ୍ଷ୍ମଣ, ଜୟ ଶୁଭ ଆଳତୀ ସୁମିତ୍ରା ନନ୍ଦନ ହେ। ଶୁଭ ଆଳତୀ, ଶୁଭ ଆଳତୀ, ସୀତୟା ବୋଲନ୍ତି ଶୁଭ ଆଳତୀ। ଜୟ ଶୁଭ ଆଳତୀ ବୀର ହନୁମାନ, ଜୟ ଶୁଭ ଆଳତୀ ଅଞ୍ଜନା ନନ୍ଦନ ହେ। ଶୁଭ ଆଳତୀ, ଶୁଭ ଆଳତୀ, ସୀତୟା ବୋଲନ୍ତି ଶୁଭ ଆଳତୀ। ଜୟ ଶୁଭ ଆଳତୀ ଗ୍ରାମ ଦେବା ଦେବୀ, ଜୟ ଶୁଭ ଆଳତୀ ଗ୍ରାମ ଦେବା ଦେବୀ ହେ। ଶୁଭ ଆଳତୀ, ଶୁଭ ଆଳତୀ, ସୀତୟା ବୋଲନ୍ତି ଶୁଭ ଆଳତୀ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମं ରଘୁକୁଳତିଲକं ରାଘବଂ ରାବଣରି।
ଶୁଣ ଗୋ ଶଙ୍କର କହନ୍ତି, ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣକୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ।
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରମ କଲା ପରେ, ବହୁ ପଥ ଅତିକ୍ରମ କଲା ପରେ ଉଦରରେ କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭ୍ରାତା।
ଭାଇ।
ତୁମ୍ଭେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ, ଏଇ ହେଉଛି ସେହି ପବିତ୍ର ପଞ୍ଚବଟୀ ବନ।
ହଁ ସ୍ୱାମୀ। ସତରେ ସ୍ୱାମୀ?
ହଁ ପ୍ରିୟ, ଦେଖୁଛ ନା କେମିତି ଫଳ ପୁଷ୍ପରେ ସୁସଜ୍ଜିତ ହେଇଛି?
ସତରେ ସ୍ୱାମୀ?
ସତରେ ଜାନକୀ।
ଦେଖୁଛ ନା ସ୍ୱାମୀ, ଏ ପଞ୍ଚବଟୀ ବନ ଦେଖିବାକୁ କେତେ ସୁନ୍ଦର।
ସତରେ ଜାନକୀ।
ସତରେ ସ୍ୱାମୀ, ଏ ବନରେ କଣ କୋକିଲା ମାନେ ବି ଅଛନ୍ତି ନା?
ହଁ ପ୍ରିୟ, ଏ ବନରେ କୋକିଳ ମଧ୍ୟ ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଏ ବନସ୍ତ ବୁଲି ଆସିବା।
ତାହେଲେ ଚାଲ ପ୍ରିୟ।
ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତାବତୀ।